ଯଦି ମତେ କେହି ବି ଏ ଘରୁ ଜୋର ଜବରଦସ୍ତି ବାହାର କରିବାକୁ ଚେଷ୍ଟା କରେ, ତାହେଲେ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ଏ ଛୁରୀରେ ମୁଁ ନିଜକୁ ଶେଷ କରିଦେବି। ଆଜି ଏ ମାଧବୀ ମରିବ, ମରିବ, ମାରିଦେବି ନିଜକୁ, ମାରିଦେବି। ମୁଁ ନିଜକୁ ଶେଷ କରିଦେବି, ମତେ କେହି ବି ଅଟକାଇ ପାରିବନି।
ହେଇ ମାଧବୀ, ନାଇଁ ନାଇଁ ମାଧବୀ, ଛୁରୀ ତଳକୁ ପକା ପ୍ଲିଜ।
ମାଧବୀ, ତୁ ସେମିତି କିଛି କରନି। ଫୋପାଡ଼ି ଦେ ଛୁରୀଟା, ଫୋପାଡ଼ି ଦେ, ଫୋପାଡ଼ି ଦେ ଛୁରୀଟା।
ମୁଁ ଏ ଘରୁ ଯିବିନି, ମୁଁ ଏ ଘରର ବୋହୂ। ଆଉ ତମେ ମାନେ ମୋଠୁ ମୋ ଅଧିକାର କେହି ବି ଛଡ଼େଇ ନେଇପାରିବନି, କେବେ ବି ନୁହେଁ। ମୁଁ ଯିବା ପୂର୍ବରୁ ଆଜି ମାରିବି, ମାରିଯିବି, ମାରିଦେବି ନିଜକୁ ମୁଁ। ଛାଡ଼ ମତେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼।
ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଯଦି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି ତାହେଲେ କୁହନ୍ତୁ ମତେ, କ'ଣ କରିବି ମୁଁ, କ'ଣ କଲେ ଆପଣ ଶାନ୍ତି ହେବେ? ଆପଣ ଯାହା କହିବେ ମୁଁ ସବୁ କିଛି କରିବି, କିନ୍ତୁ ଦୟାକରି ଏ ଡ୍ରାମା ବନ୍ଦ କରନ୍ତୁ ପ୍ଲିଜ ସାନମା, ପ୍ଲିଜ।
କାହାର କିଛି କହିବାର ଆବଶ୍ୟକ ନାହିଁ, ଯାହା ନିଷ୍ପତ୍ତି ମୁଁ ନେବି। ମାଧବୀ, ତୁ ଏ ଘର ଛାଡ଼, ନହେଲେ ମତେ କହ ଆଉ ଯେମିତି କିଛି ତାମସା ନ କରିବୁ।
ମୁଁ ମରିଯିବାକୁ ଧମକ ଦେଲି, ହେଲେ ତଥାପି କାହା ଛାତି ଥରିଲାନି। ଏବେ ମତେ ବୁଦ୍ଧି କରିକି
ଶୀଘ୍ର କହ।
ହଁ ଦିଦି, ମୁଁ ଏବେ ମାନୁଛି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବି, ମିଶିକି ଚଳିବି ମୁଁ।
ମାଧବୀ, ତାହେଲେ ତତେ ଗୌରୀକୁ କ୍ଷମା ମାଗିବାକୁ ପଡ଼ିବ। କ୍ଷମା ମାଗ ତାକୁ।
ଦେଖୁଛ, ଦେଖୁଛ ତମେ, ଏବେ ବି ତାଙ୍କ ମନରୁ ଇଗୋ ଯାଇନି ନା ସେ କେବେ ଇଗୋ ଛାଡ଼ି ପାରିବେ।
ମୁଁ କହି ସାରିଛି।
ଦିଦି, ସିଏ ସିନା ମୋତେ ଛାଡ଼ି ପାରିବେନି, କିନ୍ତୁ ମୁଁ ତାଙ୍କୁ ଛାଡ଼ି ଦଉଛି।
ସୁରଜ, ତୁ ଯାନି ରେ।
ଭାଇ, ଯଦି କେହି ତମ ସାଥ ନ ଦେଇ ଛାଡ଼ି ଦିଅନ୍ତି ନା, ସେତିକି ବେଳେ ତମେ ମତେ ମନେ ପକେଇବ।
ତୁ ସେମିତି କହ।